ହାଏ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ମୁଁ ସକାଳୁର ନାସ୍ତା ଖଜ ଖାଇକି ଯିବ ରୁଟି। ଦେଖନ୍ତୁ, ଅଟାରେ ରୁଟି ବେଲୁଛି ଆଉ ରୁଟି କରିବି ଆଉ ଭଜା ଭାଜିବି। ତାପରେ ଲଞ୍ଚରେ କ'ଣ କରିବି କ'ଣ ନାହିଁ, ମାନେ ଯାହା କରିବି ଆପଣଙ୍କୁ ଆଜି ବ୍ଲଗ୍ରେ ପୁରା ଦେଖେଇବି। ଚାଲନ୍ତୁ ଦେଖିବା କେମିତି ଭଜା ବସେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ହଁ, ଦେଖନ୍ତୁ, ଲାଇଟ୍ଟା ଦେଉଛି, ଅନ୍ଧାର। ଦେଖନ୍ତୁ, ଏଠି ଭଜା ପାଇଁ ଏଠି ଭଜା ହେଇସାରିଲାଣି, ଖାଲି ମଉଳିଗଲାଣି, ଅଳ୍ପ ମଉଳିବ ଭଜା। ଆଉ ଏପଟେ ଦେଖନ୍ତୁ, ବେଲା ହେଲାଣି, ଏଠି ତାୱା ବି ବସା ହେଇଗଲାଣି, ଏଠି ଖାଲି ରୁଟି ହେବ। ଏପଟେ ଭଜା ହେଇଗଲାଣି, ମଉଳିଗଲାଣି, ପୁରା ଭଜା ହେଇଗଲାଣି। ପପେୟା ଆଳୁ ଭଜା ରୁଟିର ଖାଇବେ, ପୁରା ମସ୍ତ ଲାଗିବ। ହଁ, ଟାଇମ୍ ବୋଲିମି। ମଇଦା ଆଉ ଅଟାରେ ରୁଟି ବନା ହେଉଛି। ଏପଟେ ଭଜା ହେଇଗଲା।
ଏବେ ମୁଁ ଆସିଯାଇଛି।
ସ୍କୁଲ ବାହାରିଲୁଣି, ଦେଖନ୍ତୁ।
ପୁରା ସ୍କୁଲ ବାହାରି ଯାଇଛି, ମୁଁ ଟିକେ ଦେଖାଲ।
ଦେଖନ୍ତୁ, ଖଜ ପୁରା ସ୍କୁଲ ବାହାରିକି ରେଡ଼ି। ଏଇଭଳିଆ ମୁଣ୍ଡରେ ତେଲ କାଇଁ?
ମାରିଛି।
ହେଇନି।
ହେଇଛି। କହୁନୁ।
କ'ଣ କହିବି? ପୁଣି ରୁଟି ଭଜା ବନାଯିବ ସକାଳୁ।
ଲାଇନ୍ ନାହିଁ, ପଳେଇଛି, ଅନ୍ଧାର ଦେଖାଯାଉଛି।
ଅନ୍ଧାର ଦେଖାଯାଉଛି, ଲାଇଟ୍ ଦେଇନି। ରୁଟି ଭଜା କରିଦେଇ ସାରିଲା ପରେ ଆପଣଙ୍କୁ ମାଛ ରାନ୍ଧିବି ଦେଖେଇବି।
ଦେ, ମୁଁ ଖାଇବି।
ମାଛ, କଣ୍ଟିଆ ମାଛ, ଦେଶୀ କଣ୍ଟିଆ ମାଛ।
ଚୁଟି ଏଇଠି ପଡ଼ିଛି।
ଆଉ ଚୁଟି ଧୋଇଛି ପୁରା।
କି?
ମୁଣ୍ଡ ଉଦା କରିଦେନି ଯୋଉ ଗହମ ଇଏ।
ସ୍କୁଲ କେବେ ଛୁଟି ପଡ଼ିବ କହନି?
ସ୍କୁଲ ଛୁଟି ପଡ଼ିବ ରବିବାର।
ଅଷ୍ଟମୀ କେବେ ହେଲା ମା? ଅଷ୍ଟମୀ।
ଦେ ଦେ ଦେ।
ମୋର ନୂଆ ଡ୍ରେସ୍ ଆଣିବୁ?
ବଢ଼ିନି ବୋଲି ଫୁଲୁନି।
ମୋର ନୂଆ ଡ୍ରେସ୍ ଆଣିବୁ ନା?
ଫୁଲିବ।
ମୋର ଅଷ୍ଟମୀର ନୂଆ ଡ୍ରେସ୍ ଆଣିବୁ ନା?
ଦେଖ, ରୁଟିଟା କେମିତି ଫୁଲୁଛି ଦେଖ।
ହଁ, ଫୁଲିବ। ମୋର ଅଷ୍ଟମୀର ନୂଆ ଡ୍ରେସ୍ ଆଣିବୁ ନା? ମାମୁଁ ତ ଦଉନାହାନ୍ତି ପଇସା, କଞ୍ଜୁସ ମାମୁଁ। ମାଇଁ ଥରେ ଭିଡ଼ିଓ ଦେଖୁଥିବ, ମାମୁଁ କହିବେ ପଇସା ପଠେଇ। ମୋ ପାଇଁ ରୁଟି ଭଜା ବଢ଼ା ହେଇଗଲା, ଏବେ ଯାଉଛି ଖାଇବି। ଖାଇସାରିଲା ପରେ ଆପଣଙ୍କ ପାଖରୁ ଦେଖା ହେଉଛି।
ଖଜର ଟିଫିନ୍ ଡବା ପୁରା ରେଡ଼ି, ତାର ରୁଟି ଆଉ ଭଜା ଆଉ ତାର ପୁରା ରେଡ଼ି। ଆଉ ବି ସ୍କୁଲ ବାହାରିଲାଣି, ଆପଣଙ୍କୁ ଦେଖାଉଛି। ଖଜ ବି ପୁରା ସ୍କୁଲ ବାହାରି ସାରିଲାଣି। ତା ପାଣି ବୋତଲ ଏ ତା ଡବା ନେ। ତା ବ୍ୟାଗ୍ ରେଡ଼ି।
ପାଣିଟା ଭରିଦେଲ?
ହଁ, ଭରି ଦେଉଛି। ଆଉ ତା ପାଣି ବୋତଲ ଭରିଦେବା, ତା ବ୍ୟାଗ୍ ଆଉ ସେ ବାହାରି ସାରିଲାଣି, ସ୍କୁଲ ଯିବ। ଆଉ ୟା ପରେ ମୁଁ କ'ଣ କରିବି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ବାଏ। ଦେଖନ୍ତୁ, ବର୍ତ୍ତମାନ କଣ୍ଟିଆ ମାଛ କିଣା ଆସୁଛି। କଣ୍ଟିଆ ଦେଶୀ ମାଛ, ଦେଶୀ ମାଛ ଆପଣଙ୍କୁ ଦେଖାଉଛି।
ମାଛ ରାନ୍ଧି, ମାଛ ଯେତେବେଳେ ମୁଁ ରାନ୍ଧିବି, ରୋଷେଇ କରିବି, ଆପଣଙ୍କୁ ଦେଖେଇବି। ଆଣିକି ତାକୁ ବନେଇବି, ବନେଇକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ମାଛ ବନା ସରିଯାଇଛି, ସବୁ ରେଡ଼ି କରିକି ଆଣିଛି। ଆଉ ଏଠି ଆଳୁକୁ ପୋଇନାଡ଼ି ଦେଇକି ରାନ୍ଧିବି। ଆଉ ଏଠି ଟମାଟୋ କାଟି ଦେଇଛି, ଏଠି ପିଆଜ ଆଉ ଯେଉଁ ସୋରିଷ, ରସୁଣ, ଜିରା ମସଲା ତାକୁ ବାଟି ନେଇଛି। ଆଉ ଆମ୍ବୁଲ ପକାଇକି ତାକୁ ରାନ୍ଧିବି। ଆଉ ଚାଲନ୍ତୁ, ଆଉ ରୋଷେଇ କରିସାରିକି ଆଉ ଖାଇବି। ଆଉ ଖାଇଲା ପରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ମାଛ ସବୁ ପକାଇ ଦେଇଛି ଏକାବେଳେ। ଆଉ ମାଛ ସାରିସାରିଲାଣି। ଦେଖନ୍ତୁ, ମାଛ ଭଜା ମାଛ ହେଇଗଲାଣି। ନେଇକିଣି ଭାଜିକି ଗଣ୍ଡେ ପଖାଳ ଖାଇନା, ମୋତେ ଭୋକ ଲାଗିଲାଣି। ଆଉ ସେଥିପାଇଁ ମୁଁ ତାପରେ ରାନ୍ଧିଲା ବେଳେ ପଖାଳ ଗଣ୍ଡେ ଖାଇବି, ପ୍ରବଳ ଭୋକ ଲାଗିଲାଣି ମୋତେ। ଦେଖନ୍ତୁ, ବର୍ତ୍ତମାନ ପଖାଳ ଖାଇ ବସିଛି। ମୋତେ ଭୋକ ଲାଗିଲାଣି ପ୍ରବଳ। ପଖାଳ, ଭଜା ମାଛ ଆଉ ମାଛ, ଚୁନା ମାଛ। ମୋତେ ଭୋକ ପ୍ରବଳ ଲାଗିଲାଣି। ମୁଁ ରାନ୍ଧି ସାରିଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲିନି। ସେଥିପାଇଁ ମୁଁ କହିଲି, ମୁଁ ଯାଉଛି ଗଣ୍ଡେ ଆଗେ ପଖାଳ ଖାଇଦିଏ। ପଖାଳ ଖାଇସାରିଲା ପରେ ମୁଁ ମାଛ ତରକାରୀ ରାନ୍ଧିବି, ଭାତ ରାନ୍ଧିବି। ମୋତେ ପ୍ରବଳ ଭୋକ ଲାଗିଲାଣି, ଆଉ ସମ୍ଭାଳି ପାରିଲିନି, ସେଥିପାଇଁ ପଖାଳ ଖାଇଲି। ଦେଖୁଛି ମୁଁ ପଖାଳର କ'ଣ କ'ଣ ନେଇଛି। ପଖାଳ, ତା ସହିତ କଞ୍ଚା ଲଙ୍କା, ପିଆଜ ଆଉ ଭଜା ମାଛ, ଇଏ ଯେଉଁ ଚୁନା ମାଛ ଥିଲା। ପଖାଳରେ ମୁଁ ଖାଇବି। ଆଉ ଭୋକ ପ୍ରବଳ ଲାଗିଲାଣି। ତାପରେ ନେକ୍ସଟ ମୁଁ କ'ଣ କରୁଛି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଣେ ଅନ୍ଧାର, ଲାଇନ୍ ନାହିଁ। ଆଉ ମାଛ ଏଠି ଭଜା, ଏ ଆଳୁ ସିଝେଇ ସାରିଲିଣି। ଏଠି ତେଲ କଢ଼ାରେ ପକେଇଲିଣି। ବର୍ତ୍ତମାନ ମାଛ ତରକାରୀ ଟିକେ ଉଜାଡ଼ିବି। ପିଆଜ ଫିଆଜ ସବୁ, ଟମାଟୋ ଫମାଟୋ ସବୁ କାଟିକି ରେଡ଼ି କରିକି ରଖିଛି। କାଟି ଆମ୍ବୁଲ ନା। ଭୋକ ପ୍ରବଳ ଲାଗିଥିଲା, ପଖାଳ ଭାତ ଗଣ୍ଡେ ଖାଇଦେଲି। ଖାଇଦେଇକି ରାନ୍ଧିନି। ଖଜ ଆସିଲା ବେଳକୁ 5ଟା, 5ଟା ମୋର ଏଇକ୍ଷଣି ସବୁ ବର୍ତ୍ତମାନ ଟାଇମ୍ ହେଲା 1। 5ଟା ବେଳୁ ରୋଷେଇ କରି ତରକାରୀଟି ରାନ୍ଧିକି ଭାତ ଗଣ୍ଡେ ଖାଲି ରାନ୍ଧିବି। ଖଜ ଆସିଲା ତାର 5ଟା ବେଳକୁ ଖାଇବ। ଦେଖନ୍ତୁ, ପିଆଜଟି ହେଇ ଆସିଲାଣି। ଏ ଯେଉଁ ସୋରିଷ ବାଟଣ ଟିକେ ପକାଇଦେବା। ମାଛ ମସଲା ଆଉ ତେଲ ମସଲା ପକାଇଦେଲି। ଆଉ ତାପରେ ଟମାଟୋ ପକାଇନେବା। ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଏ ମସଲା ଟିକେ ହେଇଗଲାଣି। ଏକୁ ଯେଉଁ ସିଝେଇ ରଖିଛି ନେବା। କଷି ନେଲା ପରେ ହେଇ ଆସିଲାଣି, ଏବେ ପାଣି ଦେଇଦେବା। ପାରା ଗହମ ଶୁଖେଇଛି, ଟିକେ ପାରା ଗୋଡ଼େଇ ଦେଇ ଆସେ। ଗହମ ଶୁଖେଇଛି ସବୁ ପାରା ତାର। ଏଠି ଗହମ ଶୁଖେଇଛି, ଏଠି କିଛି ଶୁଖେଇଛି। କେତେ ପାରା ଉଡ଼ିଗଲେ। ଏଠି ଶୁଖେଇଛି, ଏଠି ପାରା ତାଙ୍କର ସବୁ ଗହମକୁ ଖେଳେଇକି। ଇଏ ସତ୍ୟାନାଶ କରିଦେଉଛନ୍ତି। ଢାଙ୍କି ଦେଇଥାଏ ନା, ରୋଷେଇ କରୁଛନ୍ତି ନା, ବ୍ୟସ୍ତ, ଢାଙ୍କି ଦେଇଥାଏ। ଏପଟେ ଦେଖ, ମାଛ ଫୁଟିଲାଣି। କିଛି ଭାଜିକି ଯେଉଁ ମାଛ ରଖିଛି, ହଁ, ଅଧେ ପକାଇ ନେବା। ଏତିକି ଥାଉ। ଖଜ ଭଜା ମାଛ ଖାଇତେ ଭଲ ପାଏ, ଏତିକି ପକାଇଦେବା। ତା ଦେହର ଆମ୍ବୁଲ ଖଣ୍ଡେ ପକାଇବା। ଆଇଁଷ ଆଇଁଷ ଆସିବ, ଆମ୍ବୁଲ ଖଣ୍ଡେ ପକାଇଦେବା। ଆମ୍ବୁଲ ହେଇଗଲା ମାଛ ତରକାରୀଟି। ମାଛ ତରକାରୀଟି ପୁରା ପ୍ରସ୍ତୁତ ହେଇଗଲା। କେମିତି ମାଛ ତରକାରୀଟି କଲର୍ ଦେଖାଯାଉଛି ଦେଖନ୍ତୁ, ଭଲ ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ମାଛ, ଆଳୁ, ପୋଇନାଡ଼ି, ଆମ୍ବୁଲ ପକାଇକି ତରକାରୀ। ଦେଖନ୍ତୁ, ବର୍ତ୍ତମାନ ଏଇକ୍ଷଣି ଭାତ ବାଢ଼ିଛୁ, ଖାଇମୁ। ଖଜ ଆସିବ, ଆମେ ଏଇକ୍ଷଣି ବର୍ତ୍ତମାନ ଖାଇବୁ। ଭାତ ବାଢ଼ି ସାରିଲିଣି। ଖଜ ଆସିବ, ବର୍ତ୍ତମାନ ଖାଇବ, ଦେଖାଉଛି।
ବଡ଼ ବଡ଼ ମାଛ।
ଏଇ ଖଜା ଆସିକି ବସିଗଲାଣି। ଖଜ ମୁଁ ହଁ, ବଡ଼ ମାଛ କ'ଣ, ସେ ତ ଏଇ କଟିଆ ମାଛ, ଆଳୁ ଆମ୍ବୁଲ ଝୋଳ।
ବଡ଼ ମାଛ ଆଣିଛୁ? ଇଏ ନାଡ଼ି ପକେଇଛି।
ଏଇଖିଣା ଆମେ ଖାଇମୁ। ହଁ, ଆମେ ବିଲେଇ ଖାଇବୁ ନା? ଖା, ବିଲେଇ ବି ଖାଇବ।
ଛୋଟ ମାଛ ଦେଇଦେବୁ ମତେ, ବଡ଼ ମାଛ।
ଆମେ ଖଜ ଖାଉଛି ପୁଣି ବସିକି। ଖଜ, କେତେଟାରେ ଆଇଲ? କେତେଟା? ଏତିକି ଟାଇମ୍ ବାଜିଗଲା। ଆମ ଖଜ ସ୍କୁଲରୁ ଆସିଲା ବେଳକୁ ସୁରୁରୁ ଏତିକି ଟାଇମ୍ ହେଇଗଲା। ଆଇଲା ପରେ ଆମେ ମା ପୁଅ ଦୁଇ ଜଣ ବସିକି ଖାଉଛୁ। ପଖାଳ ଖାଇଥିଲି ଆଉ ଗରମ ଭାତ ଖାଇଥିଲି, ଖାଉଛେ। ଦିନ ସାରା ଭିଡ଼ିଓ ଆଜି ପୁରା ବ୍ଲଗ୍ ଚାଲିଛି, ଆପଣଙ୍କୁ ସେୟାର କରାହେବ।
ତ ଗାଇସ୍, ଏବେ ମୁଁ ଖାଇସାରିଲିଣି, ଯାଉଛି ଶୋଇତେ। ଶୋଇବା ଏବେ। ମୋ ଲକେଟଟା କ'ଣ ଏମିତି ବଙ୍କା ହେଇଯାଇଛି? ଠିକ୍। ଏବେ ତ ନିଦ ଜୋର ପ୍ରବଳ ହେଲାଣି, 9ଟା ହେଲାଣି। ଖାଇସାରିଲିଣି, ଏବେ ଶୋଇଯିବି। ଭିଡ଼ିଓଟି ଧର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ପାଇଁ ଏ ଭିଡ଼ିଓଟି ଏଣ୍ଡ। ବାଏ।